ସାଲେପୁର ବ୍ଲକରେ ବାତ୍ୟା ଦାନା ପୂର୍ବରୁ ସ୍ଥିତି ସମୀକ୍ଷା କଲେ କଟକ ଜିଲ୍ଲାପାଳ। ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ରହିଛି ବ୍ୟବସ୍ଥା ଓ କେଉଁ ପଞ୍ଚାୟତରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ଓ କେତେ ଲୋକ ହେବେ ସ୍ଥାନାନ୍ତର ଗ୍ରାଉଣ୍ଡ ଜିରୋରେ। ଏଭଳି ଅସମୟରେ ତ୍ରିଲୋଚନପୁର, ଗୁଜରପୁର ଓ ଚମ୍ପତି, ମଧ୍ୟକଚ୍ଛ, ସୌରୀ ବହୁ ଗ୍ରାମ ପଞ୍ଚାୟତରେ ସ୍ଥିତି ପରଖିଛି ଆପଣଙ୍କ ଗଣମାଧ୍ୟମ ଦେଖ ଓଡ଼ିଶା ଦେଖ। ମାଡ଼ି ଆସୁଛି ବାତ୍ୟା ଦାନା। ଏଭଳି ସମୟରେ ପ୍ରଶାସନ ତରଫରୁ ହୋଇଛି ଅନେକ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ। କେମିତି ରହିଛି ପ୍ରସ୍ତୁତି ଓ କେତେ ସଜାଗ ସ୍ଥାନୀୟ ସରପଞ୍ଚ ଓ ରାଜନେତା, ଆସନ୍ତୁ ଦେଖିବା ଏ ରିପୋର୍ଟରୁ। ବିଭାଗୀୟ ଦପ୍ତରରେ ବାତ୍ୟା ଦାନାକୁ ନେଇ ଚାଲିଛି ମାନସ ମନ୍ଥନ। ସଜାଗ ହୋଇଛି ପ୍ରଶାସନ। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାଉଣ୍ଡ ଜିରୋରେ ତୟାର ସରପଞ୍ଚ, ରାଜନେତା ଓ ବ୍ଲକ ପ୍ରଶାସନ। ସାଲେପୁର ବ୍ଲକରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ 35 ପଞ୍ଚାୟତ ପାଇଁ 51 ଗୋଟି ପ୍ରସ୍ତୁତ ଥିବାବେଳେ ଆବଶ୍ୟକ ପଡ଼ିଲେ ଏହାକୁ ଆହୁରି ବଢ଼େଇ ଦିଆଯାଇପାରେ ବୋଲି ସାଲେପୁର ବିଡ଼ିଓ ଖଗେଶ୍ୱର ପାତ୍ର ସୂଚନା ଦେଇଛନ୍ତି। ସାଲେପୁର ବ୍ଲକ ସୌରୀ, ଚମ୍ପତି, ଗୁଜରପୁର, ତ୍ରିଲୋଚନପୁର, ମଧ୍ୟକଚ୍ଛ ବହୁ ଗ୍ରାମ ପଞ୍ଚାୟତରେ ଦୁଇଟି ଲେଖା ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଚମ୍ପତି ସରପଞ୍ଚ ଗୌରାଙ୍ଗ ପରିଡ଼ା କହିଛନ୍ତି, ଗଣପତି ଆଇଟିଆଇ, ଅଣ୍ଡେଇ ସାହି ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଉଛି। ତ୍ରିଲୋଚନପୁର ସରପଞ୍ଚ ସସ୍ମିତା ମଲ୍ଲିକ କହିଛନ୍ତି, ଇଚ୍ଛାପୁର ଆଠମଣିଆ ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ନିଆଯାଇଛି ଓ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଗୁଜରପୁର ସରପଞ୍ଚଙ୍କ ପ୍ରତିନିଧି ଚିତ୍ତରଞ୍ଜନ ନନ୍ଦୀ କହିଛନ୍ତି, ସୁନାଖଳା ଓ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରିବା ପ୍ରସ୍ତୁତି ହୋଇଛି। ସେହିପରି ସୌରୀ ସରପଞ୍ଚ ପ୍ରଭାତୀ ବେହେରା କହିଛନ୍ତି, ଶାରଦା ଓ ମହିସିଂପୁର ବିଦ୍ୟାଳୟରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ସରିଛି। ମଧ୍ୟକଚ୍ଛ ବହୁ ଗ୍ରାମ ଆଦି ଅଞ୍ଚଳରେ ସରପଞ୍ଚ ସଞ୍ଜୟ ବେହୁରା, ରଶ୍ମିତା ମଲ୍ଲିକ କହିବା ମୁତାବକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଗୁଜରପୁର ସରପଞ୍ଚ ରାଜେଶ୍ୱରୀ ନନ୍ଦୀଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନନ୍ଦୀ।
ସାର୍, ବର୍ତ୍ତମାନ ବାତ୍ୟା ଦାନା ବାନ୍ଧିଲାଣି। ବର୍ତ୍ତମାନ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟା ଆଶ୍ରୟସ୍ଥଳୀଠୁ ଆରମ୍ଭ କରି ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ହେଇଛି। ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କ'ଣ ରହିଛି, କ'ଣ କହିବେ ଆପଣ?
ଆମ ପଞ୍ଚାୟତରେ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ପ୍ରସ୍ତୁତ ଅଛନ୍ତି। ସରକାରଙ୍କ ତରଫରୁ ଦୁଇଟା ବାତ୍ୟାସ୍ଥଳୀ ଲୋକେଟ୍ କରାଯାଇଛି। ଗୋଟା ହେଉଛି ସୁନାଖଳାରେ ହେଉଛି ତୁଳସୀ ଦାସ ଆଶ୍ରମ ସ୍କୁଲ, ଗୁଜରପୁରରେ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ, ଦୁଇଟାଙ୍କ ସ୍କୁଲ ଲୋକେଟ୍ କରାଯାଇଛି। ଯେଉଁମାନଙ୍କର ଝୁମ୍ପୁଡ଼ି ଘର ବା ଚାଳ ଘର ଥିବ, ଯଦି ସେମିତି କିଛି ଅସୁବିଧା ହେଲା, ସେମାନେ ଆସିକି ସେଇଠି ଆଶ୍ରୟ ନେଇପାରିବେ। ସରକାର ପ୍ରଶାସନ ତରଫରୁ ତାଙ୍କ ପାଇଁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟର ବି ଆୟୋଜନ କରାଯାଇଅଛି।
ସାର୍, ବର୍ତ୍ତମାନ କେତେ ଲୋକ ପାଖାପାଖି ସ୍ଥାନାନ୍ତରଣ ହେବେ ବୋଲି ଆପଣ
ଶୁଣନ୍ତୁ, ବିଶେଷ ଲୋକ ଆମର ସେମିତି କିଛି ଏଠି ହେବା ନାହିଁ। ତଥାପି ଆମେ ଦୁଇଟା ସ୍କୁଲରେ 100 100, 200 200 ଲୋକ ପାଖାପାଖି ଆମେ ଲୋକେସନ୍ କରିଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସସ୍ମିତା ମଲ୍ଲିକ, ତ୍ରିଲୋଚନପୁର ସରପଞ୍ଚ।
ମ୍ୟାଡ଼ାମ, ବର୍ତ୍ତମାନ ବାତ୍ୟା ଆସିକି ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଆସିକି ବର୍ତ୍ତମାନ ଦାନା ବାନ୍ଧିଲାଣି ଆଉ ବ୍ଲକ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା ସରିଛି। ଆପଣଙ୍କ ତ୍ରିଲୋଚନପୁର ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ କେତୋଟି ଜାଗାରେ ହେଇଛି?
ଆମର ତ୍ରିଲୋଚନପୁର ପଞ୍ଚାୟତରେ ଦୁଇଟା ସ୍କୁଲ ବାତ୍ୟା ଆଶ୍ରୟସ୍ଥଳ ହେଇଛି। ଗୋଟେ ହେଉଛି ଇଚ୍ଛାପୁର ପ୍ରାଇମେରୀ ସ୍କୁଲ ଆଉ ଗୋଟେ ଆଠମଣିଆ ପ୍ରାଇମେରୀ ସ୍କୁଲ।
ମ୍ୟାଡ଼ାମ, ତାଙ୍କୁ କ'ଣ ବର୍ତ୍ତମାନ ଖାଦ୍ୟ ପାଇଁ କ'ଣ କେମିତି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ ତାଙ୍କୁ ଖାଦ୍ୟ ପାନୀୟ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଖାଦ୍ୟ ପାଇଁ ପ୍ରଶାସନ ତରଫରୁ ଆମର ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ମଧ୍ୟ ହେଇଛି। ଶୁଖିଲା ଖାଦ୍ୟରେ ଚୁଡ଼ା ଆଉ ବିସ୍କୁଟ।
ମ୍ୟାଡ଼ାମ, କେତେ ଲୋକ ପାଖାପାଖି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ବୋଲି ଆପଣଙ୍କ ପଞ୍ଚାୟତରୁ ଆପଣ ଭାବୁଛନ୍ତି?
ଆମ ପଞ୍ଚାୟତରୁ 150ରୁ 200 ଲୋକ ଇଏ ହେବେ। ସ୍ଥିତି ଯଦି ବଦଳେ, ଅଧିକ ଲୋକ ହେଇପାରନ୍ତି ଆଉ।
ସାର୍, କ'ଣ ପରିଚୟଟା?
ଗୌରାଙ୍ଗ ପରିଡ଼ା, ଚମ୍ପତି ସରପଞ୍ଚ।
ସାର୍, କ'ଣ କହିବେ, ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଦାନା ବାନ୍ଧିଲାଣି ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ବିଧିବଦ୍ଧ ବ୍ୟବସ୍ଥା ହେବା କଥା, ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ନେବା କଥା, ସେ କଥା ବର୍ତ୍ତମାନ ବିଚାରକୁ ନିଆଗଲାଣି। ସରପଞ୍ଚ ହିସାବରେ ଆପଣଙ୍କ ଚମ୍ପତି ପଞ୍ଚାୟତରେ କ'ଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି, କେତେଟା ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ହେଇଛି, କ'ଣ କହିବେ?
ପ୍ରଶାସନ ତରଫରୁ ଆମକୁ ସଚେତନ କରାଯାଇଛି। ତଥାପି ଆମ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ମୁଁ ପୁରା ପ୍ରିପେୟାର ଅଛି। ଆମର ଯେହେତୁ ଆଦିବାସୀ ଏରିଆ, ଆମେ ଗଣପତି କଲେଜରେ ଆମେ ଗୋଟେ କ୍ୟାମ୍ପ କରିଛୁ, ଏପଟେ ଅଣ୍ଡେଇ ସାହିରେ ଗୋଟେ କ୍ୟାମ୍ପ କରିଛୁ, ପ୍ଲସ୍ ଚମ୍ପତିରେ ବି ଆମେ ଗୋପବନ୍ଧୁ ସ୍କୁଲଟାକୁ ହାତରେ ରଖିଛୁ, ଆମ କଲ୍ୟାଣ ମଣ୍ଡପଟା ବି ହାତରେ ରଖିଛୁ। ଲୋକ କିପରି ଥଇଥାନ ହେବେ, ଆମେ ପୁରା ସଚେତନ। କାଲି ଆମେ ଗୋଟେ ମିଟିଂ ଡାକିଥିଲୁ।
ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତଙ୍କୁ ଏକତ୍ରିତ କରିକି କେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ, ସୁଚାରୁ ରୂପେ ସମସ୍ତେ ଚାଳ ଘର ଯାହାର ଅଛି, ଆଜବେଷ୍ଟ ଘର ଅଛି, ସେମାନେ ଆସିକି ଆମର କ୍ୟାମ୍ପରେ ପହଞ୍ଚିବେ। ସବୁ ବ୍ୟବସ୍ଥା ଆମେ କରିଛୁ। ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ସାର୍, ସିଧାସଳଖ ପଚାରିବାକୁ ଚାହିଁବୁ, ଏବେ ଅନେକ ଜାଗାରୁ ଆପଣଙ୍କ ସାଲେପୁର ବ୍ଲକରୁ ଆସୁଛି ଯେ ମଣିଷ ନିରାପଦ ରହିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଲା। ଏବେ ଯୋଉ ପଶୁ ସମ୍ପଦ ଉପରେ ସାଧାରଣ ଗରିବ ଓଡ଼ିଆ ନିର୍ଭର କରନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ନିଶ୍ଚିତ, କାହିଁକିନା ଜଣେ ଲୋକ ଯେତେବେଳେ ସେ ଘରୁ ଗୋଡ଼ କାଢ଼ିକି ଆସିବ, ଆଗେ ତା ପଶୁ ଗୋଟା ଗୃହପାଳିତ ଯଦି ଗାଈ ରଖିଛି କି ବାଛୁରୀ କି ଛେଳି ରଖିଛି, ସେ କେବେ ତାକୁ ଛାଡ଼ିକି ଆସିବନି। ତା ପାଇଁ ବି ଆମେ ସୁଚାରୁ ରୂପେ କାର୍ଯ୍ୟ ତାଙ୍କୁ କହିଛୁ। ତାଙ୍କ ପାଇଁ ଆମେ କିଛି ନଡ଼ା ଚୋକଡ଼ କିଛି ବ୍ୟବସ୍ଥା କରୁଛୁ, ତାଙ୍କୁ ବି ଆମେ ପ୍ରୋଟେକ୍ସନ୍ ଦେବୁ। ତା ତରଫରୁ କିଛି ନାହିଁ। ସରକାର ତରଫରୁ ଖାଲି କହିଦେଉଛନ୍ତି ତମେ କୁଣ୍ଡା ଲଡ଼ା ଯୋଗାଡ଼ କର, କିନ୍ତୁ କୌଣସି ଅର୍ଥ କେଉଁ ବାବଦରେ ଆସିବ କି କ'ଣ ହେବ ସେ ପ୍ରକାର କିଛି ଆମକୁ ମାନେ ସାର୍ଟିଫିକେସନ୍ କରିନାହାନ୍ତି। ତଥାପି ଆମେ ତାଙ୍କୁ କେମିତି ସୁଚାରୁ ରୂପେ ରହିବେ ସମସ୍ତେ ଲୋକଙ୍କ ସହିତ, କେମିତି ପଶୁମାନେ ବି ସୁରକ୍ଷିତ ରହିବେ, ଆମେ ବ୍ୟବସ୍ଥା କରୁଛୁ।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ 1999 ମହାବାତ୍ୟା ଥିଲା, 1924 25 ବର୍ଷ ପରେ ଆଜି ଦାନା ବାନ୍ଧୁଛି। ଏ ଘଟଣା ଦେଖିକି ଆପଣ ବର୍ତ୍ତମାନ ଆମ ମାଧ୍ୟମରେ କଣ ଜିଲ୍ଲା ପ୍ରଶାସନକୁ
ନାଇଁ, ଆମେ ତ ଭୟଭୀତ ହଉନୁ, ଯେହେତୁ ଆମେ 1999 ମସିହା ବାତ୍ୟା ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ଏ ବାତ୍ୟାରେ ଆମେ ଭୟଭୀତ ହଉନୁ। ଆମେ ସୁଚାରୁ ରୂପେ ପୁରା ରେଡ଼ି ଅଛୁ। ଲୋକଙ୍କ ପାଖରେ ଆମେ ଠିଆ ହେଇଛୁ, ରାତି ଅଧରେ ବି ଲୋକଙ୍କ ପାଖରେ ରହିବୁ। ଆମେ ଗଣପତି କଲେଜରେ ଯେତେବେଳେ ଫାଇଲିନ୍ ହେଇଥିଲା କି ମହାବାତ୍ୟା ହେଇଥିଲା ବି ଆମେ ଲୋକଙ୍କୁ ରୋଷେଇ କରିକି ରାତି ସାରା ରହିଥିଲୁ ସେଠି। କିଛି ଅସୁବିଧା ହେବନି, ଆମେ ଲୋକଙ୍କ ସାଙ୍ଗରେ ରହିଛୁ ବି ରହିବୁ।
1999 ମସିହାର ମହାବାତ୍ୟାର କଷ୍ଟକୁ ଦେଖିଥିବା ଓଡ଼ିଶାବାସୀ ଏବେ ପୁଣି ଚଳଚଞ୍ଚଳ ହେଇଛନ୍ତି। ବାତ୍ୟା ଦାନା ଏବେ ଦାନା ବାନ୍ଧୁଛି। ବର୍ତ୍ତମାନ କଟକ ଜିଲ୍ଲା ଆଇଏମଡିର ରିପୋର୍ଟ ଅନୁସାରେ ରେଡ୍ ଜୋନ୍ରେ ସ୍ଥାନ ପାଇଛି। ଏହି ବାତ୍ୟାର କ୍ଷୟକ୍ଷତିକୁ ଭରଣା କରିବା ସହିତ ଲୋକଙ୍କୁ ନିରାପଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତାର କାର୍ଯ୍ୟକୁ ଆରମ୍ଭ କରିଛି। ଆଜି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି, ଆଜି ଏହାକୁ ତନଖିବା ପାଇଁ ଦେଖ ଓଡ଼ିଶା ଦେଖ ଟିମ୍ ତରଫରୁ ଆମେ ପହଞ୍ଚିଥିଲୁ ମୁତାରିଫା, ଗୁଜରପୁର, ଚମ୍ପତି, ତ୍ରିଲୋଚନପୁର ଆଦି ଅଞ୍ଚଳରେ। ଆପଣମାନଙ୍କୁ କହିବାର କଥା ହେଲା, ଆମେ ଏ ଯେଉଁ ଅଞ୍ଚଳକୁ ଆସିଛୁ, ଏ ଅଞ୍ଚଳରେ ଥିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆଉ କେତେ ଲୋକ ସ୍ଥାନାନ୍ତରଣ ହେବେ, କ'ଣ କ'ଣ ସବୁ ସୁବ୍ୟବସ୍ଥା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁଟା ଟାର୍ଗେଟ ରଖିଛନ୍ତି ଜିଲ୍ଲାପାଳ ଆଉ ଯୋଉଟା ଟାର୍ଗେଟ ରଖାଯାଇଛି ବ୍ଲକ ପ୍ରଶାସନ ତରଫରୁ, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ଆଜି ଏ ଅଞ୍ଚଳ ଗସ୍ତ କଲା ପରେ ଆମେ ସିଧାସଳଖ ଆପଣମାନଙ୍କୁ କହିବାକୁ ଚାହୁଁ, 1999 2024 ଭିତରେ ରହିଛି ଅନେକ ଫରକ। କିନ୍ତୁ ଯୋଉ ଜିରୋ ଟଲରାନ୍ସର କଥା କୁହାଯାଉଛି, କ୍ଷୟକ୍ଷତିର କଥା କୁହାଯାଉଛି, କେମିତି ଗୋଟିଏ ସାଧାରଣ ଓଡ଼ିଆ ସାଧାରଣ ଲୋକଟେ ବଳି ନ ପଡୁ, ଆ ପାଇଁକି ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଓ ନିଜର ଦାୟିତ୍ୱ କର୍ତ୍ତବ୍ୟ ପରାୟଣ ବୋଧତାର ପରିଚୟ ଦେଇଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।